ଆଜି ମେ ମାସ 4 ତାରିଖ ମଙ୍ଗଳବାର। ସବୁଦିନ ପରି ଆଜି ସକାଳର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଜାଣିବାକୁ ପାଇବେ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ 14 ଦିନିଆ ଲକଡାଉନ୍ ହେଲା ଓଡ଼ିଶା, କିନ୍ତୁ ଏସବୁ କାମକୁ ମିଳୁଛି ଅନୁମତି। ତବେ ସେଇ ଅନୁମତି ଗୁଡ଼ିକ ହେଲା, ନମ୍ବର 1, ରାଜ୍ୟରେ କରୋନା ସଂକ୍ରମଣକୁ ଚେକ୍ ଦେବାକୁ ବଡ଼ ନିଷ୍ପତ୍ତି। ନମ୍ବର 2, ଆସନ୍ତା 5ରୁ 19 ତାରିଖ ଯାଏଁ ସାରା ରାଜ୍ୟରେ ଲାଗୁ ହେବ ଲକଡାଉନ୍। ନମ୍ବର 3, ଲକଡାଉନ୍ ଭିତରେ ଉପଲବ୍ଧ ହେବ ସମସ୍ତ ଅତ୍ୟାବଶ୍ୟକ ସେବା। ନମ୍ବର 4, ରାଜ୍ୟବ୍ୟାପୀ ଯାତ୍ରୀବାହୀ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ। ନମ୍ବର 5, ଲକଡାଉନ୍ ସତ୍ତ୍ୱେ ରାଜ୍ୟରେ ଜାରି ରହିବ ଟେଷ୍ଟିଂ ଓ ଟିକାକରଣ। ତେବେ ନେକ୍ସଟ ଖବରଟି ହେଉଛି, ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସଂଖ୍ୟକ 8914 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରାମିତଙ୍କ ସଂଖ୍ୟା 4,71,536ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 5181 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 3833 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି, ଆଜି ସୁନା ଏବଂ ରୂପା ରେଟ୍ ବହୁତ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ରହିଛି 22 କ୍ୟାରେଟ୍ ଗୋଲ୍ଡ 44,000, ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି 48,000। ତ ସେହିଭଳି ସିଲଭର ରେଟ୍, ଯାହାକି ରୂପା ରେଟ୍ ରହିଛି 10 ଗ୍ରାମକୁ 728 ଟଙ୍କା ଏବଂ ଗୋଟେ କେଜିର ଦାମ ରହିଛି 72,800 ଟଙ୍କା। ତେବେ ନେକ୍ସଟ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ଝଡ଼ ବର୍ଷା ସହ କୁଆପଥର ମାଡ଼। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ନବରଙ୍ଗପୁର, କୋରାପୁଟ, ମାଲକାନଗିରି କିଛି ଅଞ୍ଚଳରେ ଆଜି ଝଡ଼ ବର୍ଷା ସହ କୁଆପଥର ମଧ୍ୟ ମାଡ଼ ହୋଇପାରେ। ତେବେ ନେକ୍ସଟ ଖବରଟି ହେଉଛି, ସିଏମ୍ସିକୁ 10 କୋଟି ଦେଲେ ମୁଖ୍ୟମନ୍ତ୍ରୀ। କଟକ ସହରରେ କରୋନା ମହାମାରୀ ଉତ୍ତେଜନକ ପରିସ୍ଥିତି ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ମହାନଗର ନିଗମ ସିଏମ୍ସିକୁ 10 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି, ଦଶମ ବୋର୍ଡ଼ ରେଜଲ୍ଟ ପ୍ରକ୍ରିୟା, ଟେଷ୍ଟ ପରୀକ୍ଷା ଓ ନବମ ବାର୍ଷିକ ପରୀକ୍ଷା ନମ୍ବର ମାଗିଲେ ବିଏସ୍ଇ କର୍ତ୍ତୃପକ୍ଷ। କରୋନା ପାଇଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବାତିଲ କରିଛନ୍ତି ସରକାର। ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଏଥିପାଇଁ ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଛାତ୍ରଛାତ୍ରୀଙ୍କ ବିବରଣୀ ମାଗିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ଫର୍ମାଟର ବିବରଣୀ ପ୍ରସ୍ତୁତ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଫର୍ମାଟର ସ୍କୁଲ ନାମ, ନମ୍ବର ଓ ରୋଲ୍ ନମ୍ବର ଆଦି ତଥ୍ୟ ଉଲ୍ଲେଖ କରିବେ। ଏଥିସହ ଦଶମ ଟେଷ୍ଟ ଓ ନବମ ବାର୍ଷିକ ପରୀକ୍ଷାର ନମ୍ବର ମଧ୍ୟ ମଗାଯାଇଛି। ଉଭୟ ପରୀକ୍ଷାରେ ପିଲା ରଖିଥିବା ନମ୍ବର ଦାଖଲ କରିବାକୁ ପ୍ରଧାନ ଶିକ୍ଷକଙ୍କୁ କୁହାଯାଇଛି। ତେବେ ନେକ୍ସଟ ଖବରଟି ହେଉଛି, କରୋନା ପରେ ବି ଆଗକୁ ଆସୁଛି ଆଉ ଏକ ମହାମାରୀ। ଏହି ଦେଶ ଓ ଜୀବଙ୍କଠାରୁ ବ୍ୟାପିବାରେ ଆଶଙ୍କା କଲେ ବୈଜ୍ଞାନିକ। କରୋନା ମହାମାରୀ ପାଇଁ ସାରା ବିଶ୍ୱ ଆତଙ୍କିତ। ଏହି ମହାମାରୀ କବଳରେ ଏବେ ସାରା ଭାରତ। ଏହା ଭିତରେ ଆଉ ଏକ ମହାମାରୀ ବିଷୟରେ ଜାଣିବାକୁ ପାଇଛନ୍ତି ବୈଜ୍ଞାନିକମାନେ। ଏହା ସହିତ ଜଣାପଡ଼ିଛି ଯେ ଏହା କେଉଁ ଦେଶରେ ଓ କେଉଁ ଜୀବ ଦ୍ୱାରା ବ୍ୟାପିବାରେ ଆଶଙ୍କା ରହିଛି। ବୈଜ୍ଞାନିକମାନେ କହିଛନ୍ତି, କିପରି ଆଗାମୀ ମହାମାରୀକୁ ଏଡ଼ାଇ ଯାଇହେବ। ଏହାର ମହାମାରୀ ବ୍ରାଜିଲ ଆମାଜନ ଜଙ୍ଗଲ, ସେଠାରେ ଥିବା ବାଦୁଡ଼ି, ମାଙ୍କଡ଼ ଓ ମୂଷାର ପ୍ରଜାତି ଭିତରେ ଥିବା ବ୍ୟାକ୍ଟେରିଆ ଓ ଭାଇରସରୁ ବ୍ୟାପିପାରେ। ତେବେ ନେକ୍ସଟ ଖବରଟି ହେଉଛି, ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କରୋନା ମହାମାରୀ, ବର୍ଦ୍ଧିତ ସଂକ୍ରମଣ ଏବଂ ଅନେକ ରାଜ୍ୟରେ ଲାଗିଥିବା ଲକଡାଉନ୍ ଓ ରାତ୍ରିକାଳୀନ କର୍ଫ୍ୟୁ କଟକଣାକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ଲାଗି କେୱାଇସି ଅପଡେଟ୍ କରିବାକୁ ପ୍ରକ୍ରିୟା ସହଜ କରିଦେଇଛନ୍ତି। ଏହି ଖବର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସେହି ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଯୋଗାଇଛି, ଯେଉଁମାନଙ୍କର କେୱାଇସି ଅପଡେଟ୍ ହୋଇନାହିଁ। ସୂଚନାଯୋଗ୍ୟ, କେୱାଇସି ଅପଡେଟ୍ ହୋଇନଥିବା କାରଣରୁ ଅନେକ ଗ୍ରାହକଙ୍କର ବିଭିନ୍ନ କାମ ଅଟକି ରହିଛି। ଏସ୍ବିଆଇର ଏହି ପଦକ୍ଷେପ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ହେବ। ଏହା ଆଶା କରାଯାଇଛି ଯେ ଏସ୍ବିଆଇ ପରେ ଅନ୍ୟ ବ୍ୟାଙ୍କ ମଧ୍ୟ ଗ୍ରାହକଙ୍କୁ ସୁବିଧା ଦେବେ। ତେବେ ନେକ୍ସଟ ଖବରଟି ହେଉଛି, ଭାରତକୁ ପ୍ରାୟ 70 ମିଲିୟନ ଡଲାର ମୂଲ୍ୟର ଚିକିତ୍ସା ସାମଗ୍ରୀ ପଠାଇବ ଫାଇଜର। ଗ୍ଲୋବାଲ ଫାର୍ମା ପ୍ରମୁଖ ଫାଇଜର ପ୍ରାୟ 70 ମିଲିୟନ ଡଲାର ମୂଲ୍ୟରେ ଚିକିତ୍ସାରେ ବ୍ୟବହୃତ ଔଷଧ ଭାରତ ପଠାଇବ। ଏନେଇ କମ୍ପାନୀ ଚେୟାରମ୍ୟାନ୍ ତଥା ସିଇଓ ଆଲବର୍ଟ ବୋର୍ଲା କହିଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି, ଆଇପିଏଲ୍, ଚେନ୍ନାଇ ସୁପର କିଙ୍ଗର ତିନି ସଦସ୍ୟ କରୋନା।
ସୂଚନା ମୁତାବକ, ଚେନ୍ନାଇ ଟିମ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କାଶୀ ବିଶ୍ୱନାଥ, ବୋଲିଂ କୋଚ୍ ଏଲ୍ ବାଲାଜୀ ଏବଂ ବସ୍ର କ୍ଲିନର କରୋନା ସଂକ୍ରମିତ ହୋଇଥିବା ସୂଚନା ଦିଆଯାଇଛି। ତେବେ ନେକ୍ସଟ ଖବରଟି ହେଉଛି, ନିଟ୍ ପିଜି ପରୀକ୍ଷା ସ୍ଥଗିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ-19 ଲଢ଼ିବା ପାଇଁ ଚିକିତ୍ସା କର୍ମୀମାନଙ୍କୁ ଉପସ୍ଥିତିକୁ ବଢ଼ାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଅନୁସାରେ ନିଟ୍ ପିଜି ପରୀକ୍ଷାକୁ ଅତିକମରେ 4 ମାସ ପାଇଁ ସ୍ଥଗିତ କରିବାକୁ କୁହାଯାଇଛି। ତେବେ ନେକ୍ସଟ ଖବରଟି ହେଉଛି, ଜଣେ ଦିନ ମଜୁରିଆଙ୍କ ସ୍ତ୍ରୀ ଜିତିଲେ ବିଧାନସଭା ନିର୍ବାଚନ। ଚାଳ ଛପର ଝଟା ମାଟିର ଗରିବ ଘରୁ ଗଣତନ୍ତ୍ରର ମନ୍ଦିରରେ ପାଦ ଥାପିବେ ଜଣେ ଆଦିବାସୀ ଗରିବ ମା। ପଶ୍ଚିମବଙ୍ଗ ନିର୍ବାଚନ ବିଜେପି ହାରିଯାଇଛି ସତ, କିନ୍ତୁ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ବିଜେପିର ଜଣେ ମହିଳା ପ୍ରାର୍ଥୀ। ତେବେ ନେକ୍ସଟ ଖବରଟି ହେଉଛି, କୋଭିଡ-19 ମୁକାବିଲା ପାଇଁ ରାଜ୍ୟମାନଙ୍କୁ 8873.6 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। କୋଭିଡର ମୁକାବିଲା ଏବଂ କଣ୍ଟେନମେଣ୍ଟ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିକୁ 50% ଅର୍ଥ ଉପଯୋଗ କରିପାରିବେ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ନେକ୍ସଟ ଖବରଟି ହେଉଛି, କରୋନା ଭାଇରସ ମହାମାରୀ ବିଶ୍ୱବ୍ୟାପୀ ଆତଙ୍କ ଖେଳାଉଛି। ବିଶ୍ୱରେ ଆଜି ପର୍ଯ୍ୟନ୍ତ 15,34,66,820 ଜଣ ଲୋକଙ୍କ କରୋନା ଭାଇରସରେ ସଂକ୍ରମିତ ହୋଇସାରିଥିବା ବେଳେ 32,15,623 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସ କବଳରେ ପଡ଼ିଥିବା 13,14,72,460 ଜଣ ସୁସ୍ଥ ହୋଇଥିବା ବେଳେ 1,88,69,688 ଜଣ ଲୋକ ସକ୍ରିୟ ଅଛନ୍ତି। ଏହା ବିଶ୍ୱବ୍ୟାପୀ 1,11,805 ଜଣ ରୋଗୀଙ୍କୁ ଅବସ୍ଥା ଗୁରୁତର ଅଛି। ତେବେ ନେକ୍ସଟ ଖବରଟି ହେଉଛି, ଆଜିଠୁ ରାଜ୍ୟରେ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। କେବଳ ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ଦିଆଯାଇଛି। କୋୱିନ୍ ପୋର୍ଟାଲ କିମ୍ବା ଉମଙ୍ଗ ଓ ଆରୋଗ୍ୟ ସେତୁ ଆପ୍ ଜରିଆରେ ଯେଉଁମାନେ ପଞ୍ଜୀକରଣ କରି ସ୍ଲଟ୍ ବୁକିଂ କରିଥିଲେ, ସେମାନଙ୍କୁ ଟିକାକରଣ କରାଯାଇଛି। ସକାଳ 8ଟାରୁ ଅପରାହ୍ନ 1ଟା ଯାଏଁ 18ରୁ 44 ବର୍ଷ ବୟସ୍କଙ୍କୁ ଟୀକା କରାଯାଇଛି। ଏଥିପାଇଁ ରାଜଧାନୀରେ ମୋଟ 26ଟି ଟିକାକରଣ କେନ୍ଦ୍ର କରାଯାଇଛି। ତ ଏ ଥିଲା ଆଜିର ଖବର। ଏମିତି ପ୍ରତିଦିନ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।